ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଦୀପାଳି ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ଦୀପାଳି ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦୀପାଳି ଦାସ ତାଙ୍କ ଭାଇ ବିଶାଲ ଦାସ ଓ ପ୍ରାୟ ହଜାର ହଜାର ସମର୍ଥକଙ୍କ ସହିତ ଶ୍ୟାମଳୀ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହାପରେ ଝାରସୁଗୁଡ଼ା ମନମୋହନ ସ୍କୁଲରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଯାଇଥିଲେ। ସେଠାରେ ଦୀପାଳି ଦାସ ନାମାଙ୍କନ ଦାଖଲ କରିବା ପରେ ଏସ୍ପି କାର୍ଯ୍ୟାଳୟରେ ଥିବା ପିତା ସ୍ୱର୍ଗତ ନବ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବାପାଙ୍କ ଆଶୀର୍ବାଦ ନେଇଥିଲେ। ବିଜେଡି ପୁଣି ଥରେ ଦୀପାଳିଙ୍କୁ ପ୍ରାର୍ଥୀ କରିଛି। ବାପା ନବ ଦାସଙ୍କ ମୃତ୍ୟୁ ପରେ ସେ ଉପନିର୍ବାଚନରେ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଓ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମର୍ଥକ ଭୋଟରଙ୍କ ଆଶୀର୍ବାଦ ସହିତ ଏହି ନିର୍ବାଚନକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ଦୀପାଳି ଦାସ କହିଛନ୍ତି।
ଯେଉଁପରି ଭାବରେ ଜନ ଆଶୀର୍ବାଦ, ଜନସମୁଦ୍ର ଏବଂ ମା ମାନଙ୍କ ଆଶୀର୍ବାଦ ଆଜି ମୋ ଉପରେ ରହିଛି, ମୁଁ କନଫିଡେଣ୍ଟ ଅଛି ଯେ ଆଗାମୀ ଦିନରେ ବହୁତ ମାର୍ଜିନ ଆମେ ବିଜୟ ଲାଭ କରିବୁ। ଲୋକେ ଜାଣି ସାରିଲେଣି ବିକାଶ କୋଉଠି ଅଛି, ଲୋକେ ଜାଣି ସାରିଲେଣି ଯେ ଜନତାଙ୍କ ନେତା କିଏ। ତ ନିଶ୍ଚିତ ଭାବରେ ଜୁନ୍ 4 ତାରିଖ ଶଙ୍ଖ ବାଜିବ ଏବଂ ଡବଲ ଶଙ୍ଖ ବାଜିବ।
ଆଜି ଦୁଇ ପାର୍ଟ ମିଶି ଯାଇଛୁ, ତ ମୋ ବାପାଙ୍କ କମି ତ ସବୁବେଳେ ମେହସୁସ ହେବ ଆମକୁ। ଲେକିନ ଆଜି ଝାରସୁଗୁଡ଼ାବାସୀ ମୋ ବାପା ପ୍ରତି ମୋ ପଛଆଡ଼େ ଠିଆ ହେଇଛନ୍ତି, ସେଇଟା ମୋତେ ତାକତ ଦେଉଛି, ଦୀପାଲିକୁ ତାକତ ଦେଉଛି। ଆଉ ମୁଁ ମୋ ଦାୟିତ୍ୱ ଗୋଟେ ପରିବାର ହିସାବରେ ଯେମିତି କରିବା କଥା ମୁଁ କରି ଆସିଥିବି। ବାପାଙ୍କ ଆଶୀର୍ବାଦ ଆଉ ଝାରସୁଗୁଡ଼ାବାସୀର ଆଶୀର୍ବାଦ ଥିଲେ ସବୁବେଳେ ଏମିତି କରି ଆସିଥିବି।